ସାହାରା ଇଣ୍ଡିଆର ଭୁବନେଶ୍ୱରସ୍ଥିତ ୟୁନିଟ୍ 3 ଶାଖା ଅଫିସକୁ ଜମାକାରୀମାନେ ତାଲା ପକାଇ ବସିଛନ୍ତି। ଆଉ କିଛି ଜମାକାରୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ ଜମାର ବଣ୍ଡ ଥାଉ ଥାଉ ସେମାନେ ଜମା ଅର୍ଥ ଫେରସ୍ତ ନେଇଯାଇଛନ୍ତି ବୋଲି ସାହାରା କର୍ମଚାରୀ କିପରି କହୁଛନ୍ତି। ଜମାକାରୀ କୁନି ମହାପାତ୍ରଙ୍କର ଅଭିଯୋଗ ବାରମ୍ବାର ଦେଉଥିଲେ ବି ଶାଖା ମ୍ୟାନେଜର ରଖୁନଥିଲେ। ଏହି ଅଭିଯୋଗ ଆଇଏଚ୍ଆର୍ସିଙ୍କ ପାଖକୁ ନେଇ ଆସିଥିଲେ। ଏହାକୁ ନେଇ ଆଇଏଚ୍ଆର୍ସି ଓଡିଶା ମୁଖ୍ୟ ଡକ୍ଟର ଶିବସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ନାରାୟଣ ସାହୁ ପ୍ରମୁଖ ଅଭିଯୋଗକାରୀଙ୍କୁ ନେଇ ଶାଖା ମ୍ୟାନେଜରଙ୍କୁ ଦେଖା କରିବା ପରେ ସେ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ମ୍ୟାନେଜର ଏହାକୁ ଗ୍ରହଣ କରି ଏହା ଉପରେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱର।
ସାର୍, ମୋ ନାଁ ସୁମନ୍ତ ରଞ୍ଜନ ମଲ୍ଲିକ। ମୁଁ ସାହାରା ଇଣ୍ଡିଆରେ କାମ କରୁଥିଲି 20 ବର୍ଷ ହେଲାଣି। ବର୍ତ୍ତମାନ ମୋ ବନ୍ଧୁବାନ୍ଧବ ସାଙ୍ଗସାଥିଠୁ ପଇସା ଆଣିକି ଡିପୋଜିଟ୍ କରିଥିଲି, ଯାହାକି ତାଙ୍କର ମାଚୁରିଟି 7 ବର୍ଷ 8 ବର୍ଷ ପୁରିଗଲାଣି। ଖାଲି ମିଛରେ ଏମାନେ କନଭର୍ସନ୍ କନଭର୍ସନ୍ କହିକି ଆମକୁ କରାଉଛନ୍ତି। ସେଠାରେ ଆମେ ସବୁ ତାଙ୍କ କନଭର୍ସନ୍ କନଭର୍ସନ୍ କରିକି ଅଲରେଡ଼ି ମାଚୁରିଟି ପୁରିଗଲାଣି, 2-3 ବର୍ଷ ହେଲାଣି। ମୋ ନିଜର ବି 6 ଲକ୍ଷ, ଘରର 6 ଲକ୍ଷ ଟଙ୍କା ତା ଭିତରେ ଅଛି, ସେଇଟାକି ମୁଁ ବାହାର କରିପାରୁନି, ଯାହାକି ମୋର ପାରିବାରିକ କଳହ ବି ସୃଷ୍ଟି ହେଲାଣି। ସେଥିପାଇଁ ମୁଁ ଆଜି ଆସିକି ଏଠି ଆନ୍ଦୋଳନ କରିଛି। ଆଉ ବର୍ତ୍ତମାନ ମୁଁ ଆମ ମ୍ୟାନେଜରଙ୍କୁ ଜଣେଇଲି, ହେଡ଼୍ଙ୍କୁ, ମ୍ୟାନେଜର ହେଡ଼୍ ତାଙ୍କର ଜୋନାଲ ହେଡ଼୍ଙ୍କୁ ଜଣେଇଲେ।
ବର୍ତ୍ତମାନ କ'ଣ କରାଯାଇପାରିବ?
ଜୋନାଲ ହେଡ଼୍ ଏପର୍ଯ୍ୟନ୍ତ ଆସୁନାହାନ୍ତି, 10ଟା ବେଳୁ ଆସିବାକୁ ଚାହୁଁନାହାନ୍ତି।
ତ ବର୍ତ୍ତମାନ ଏତେ ସବୁ ଲୋକ ଆସିଛନ୍ତି, ତ ସେମାନଙ୍କୁ କେମିତି କ'ଣ ବୁଝି ସୁଝିକି ଛାଡ଼ିବେ?
କେମିତି ସିଏ ମୋତେ କହୁଛନ୍ତି ଯେ ଜୋନାଲ ହେଡ଼୍ କହୁଛନ୍ତି ଯେ ତୁମେ ତାଲା ଖୋଲ, ତାଲା ଖୋଲିଲେ ମୁଁ ଯାଇ ପହଞ୍ଚିବି। କିନ୍ତୁ ଆଗରୁ କିନ୍ତୁ ଜଣେ ଭାଇ ସେମିତି ତାଲା ପକାଇଥିଲେ, ଆମର ଏଜେଣ୍ଟ ଭାଇ, ସେ ସେମିତି କହିଲେ, ଆଇଲେ 2-3 ଘଣ୍ଟା ପରେ ଖୋଲିଲା ପରେ ତାଲା।
ତାହେଲେ ସମସ୍ୟାର ସମାଧାନ କେମିତି ହେବ ଭାବୁଛନ୍ତି?
ସମାଧାନ ସମସ୍ୟା ସିଏ ଯଦି ଆସିଲେ ଆମ ସମାଧାନ କରିପାରିବେ ବାହାରେ।
ଯଦି ନ ଆସନ୍ତି?
ସେ ଯଦି ନ ଆସିଲେ ଆମେ ସେମିତି ତାଲା ପକାଇକି ରଖିବୁ 5-7 ଦିନ କାଳ।
ତାହେଲେ ଆପଣଙ୍କ ଅଣ୍ଡରରେ ଯେଉଁ ଆପଣ ଏଜେଣ୍ଟ, ଆପଣଙ୍କ ଅଣ୍ଡରରେ ଯେଉଁମାନେ ଡିପୋଜିଟ୍ କରିଛନ୍ତି?
ସିଏ ମୋତେ ସାର୍ କହୁଛନ୍ତି ତାଲା ପକା, ତୁ ତାଲା ଖୋଲିଲେ ତୋତେ ଆମେ ବର୍ତ୍ତମାନ ଏଇଠି ବାଡ଼େଇବୁ, ମୋ ଗାଡ଼ି ତୋ ଗାଡ଼ି ଛଡ଼େଇ ରଖିବୁ, ତୋତେ ବାଡ଼େଇବୁ। ତାପରେ ଘରେ ବି ମୋତେ ଟର୍ଚର୍ କରୁଛନ୍ତି, ଆମ ପଇସା ଦେ। ଯେଉଁ ଆମ ସବୁ ମୋ ଭାଇଠୁ ମୋ ଭାଉଜଠୁ ମୁଁ ପଇସା ଆଣିଥିଲି, ସେ ମୋତେ
ଆଜ୍ଞା 84,000 ଟଙ୍କା ସେ ନେଇଛି।
ଭାବୁଛନ୍ତି କି ୟାର ସମାଧାନ ଅତି ଶୀଘ୍ର ହେଇପାରିବ?
ନା, ମୁଁ ଭାବୁନି ୟାର ସମାଧାନ ଅତି ଶୀଘ୍ର ହେଇପାରିବ। ଇଏ ମିଛରେ ଭଣ୍ଡେଇ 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 ଏମିତି ଚାଲିଥିବ।
କ'ଣ କହିବେ, କ'ଣ ଅଭିଯୋଗ ରହିଛି ଆପଣଙ୍କର, କୁହନ୍ତୁ।
ଅଭିଯୋଗ ହେଉଛି ମୋର ଛୋଟିଆ ଛୋଟିଆ 5ଟା ଅଛି, ଇଏ 4ଟା ବଣ୍ଡ ଅଛି, ଆଉ ଗୋଟେ ଅଛି 1,40,000 ବଣ୍ଡ ଗୋଟେ ଅଛି। ଆଚ୍ଛା, ସିଏ ଯେତେବେଳେ ନିଅନ୍ତି ବଣ୍ଡ ଧରି ପଳାନ୍ତି। ମୋର 12 ମସିହାରୁ କହିଲେ ବୋଇଲେ ପଇସା ନାହିଁ, ସାହାରା ଗୋଟେ ପଇସା କାହାକୁ ଦେଇପାରୁନି, ଏଇଟା ଆପଣ ରିନ୍ୟୁ କରିଦିଅନ୍ତୁ। ରିନ୍ୟୁ କରି 2018 କରିଦେଲେ, 18 ପୁଣି 21 3 ବର୍ଷ କରିଦେଲେ। ସିଏ କହୁଛନ୍ତି ଏବେ ଯେତେବେଳେ ପଚାରିଲା, ବର୍ତ୍ତମାନ ଯେ ପ୍ରେଜେଣ୍ଟ ମ୍ୟାନେଜର ଅଛନ୍ତି ସିଏ କହୁଛନ୍ତି ଆପଣ 22/1/2000, ହଁ, 22/1/2020ରେ ଆପଣ 1,40,000 ଟଙ୍କା ନେଇଛେ। କିନ୍ତୁ ଆମର ତ ମୂଳ ହେଲା 1,40,000 ଆମେ ଦେଇଛୁ। ଆମେ 1,40,000 ସେ ବିନା ସୁଧରେ ମୋତେ କେଉଁଥିରେ ଦେଇଛନ୍ତି ଏଇଟା ପ୍ରମାଣ କରନ୍ତୁ ଯେ ଆମେ ଏଇ ପର୍ଯ୍ୟନ୍ତ ସାହାରା ଇଣ୍ଡିଆର ଗୋଟେ ଟଙ୍କା କେଉଁଠୁ ପାଇନୁ। ଖାଲି ମିଛୁଟାରେ ସେ କହୁଛନ୍ତି କି ତାଙ୍କର କ'ଣ ଭୁଲ କହୁଛନ୍ତି ନେଇଯାଇଛନ୍ତି। ଆମେ ଟୋଟାଲି 1,40,000 କୌଣସି ନେଇନୁ। ସିଏ ବଣ୍ଡ ନେଉଛନ୍ତି, ପୁରୁଣା ବଣ୍ଡ ନେଇକି ନୂଆ ବଣ୍ଡ ଦେଉଛନ୍ତି। ଏବେ କହୁଛନ୍ତି ପୁରୁଣା ବଣ୍ଡଟା ଟିକେ ଦେଖାଉନ ବୋଇଲେ ଆମେ କେଉଁଠୁ ଆଣିବୁ ଯେ ଦେଖେଇବୁ, ତୁମେ ତ ନେଇଯାଉଛ।
ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କ'ଣ କରିବୁ, ଆମ ପଇସାଟା ଆମେ କେମିତି ପାଇପାରିବୁ ତା ଏଇଟା।
ଆପଣଙ୍କ ଏଜେଣ୍ଟ କିଏ?
ନିଜେ ମ୍ୟାନେଜର, ଏଇଟାର ନିଜେ ମ୍ୟାନେଜର ଆମ ରମାକାନ୍ତ ଦ୍ୱିବେଦୀ। ଏଇଠି ଯିଏ ମ୍ୟାନେଜର ଥିଲେ ସିଏ ବର୍ତ୍ତମାନ କ'ଣ କହୁଛନ୍ତି ଚାକିରି ଛାଡ଼ି ଅନୁଗୁଳ ପଳେଇଛନ୍ତି।
ନା, ଆପଣଙ୍କର ଇଏ କରିଥିଲେ କିଏ?
ହଁ, ସେ ନିଜେ ମ୍ୟାନେଜର ନିଜେ କରିଥିଲେ।
ଏଜେଣ୍ଟ କରିନାହାନ୍ତି?
ନାଇଁ, ଏଜେଣ୍ଟ ଆଗଟା ଏଜେଣ୍ଟ ଥିଲା, ଏଇଟା ନିଜେ ମ୍ୟାନେଜର।
ମ୍ୟାନେଜର ବର୍ତ୍ତମାନ କୋଉଠି?
ମ୍ୟାନେଜର ତାଙ୍କର କ'ଣ ଚାକିରି ଛାଡ଼ି ଦେଇକି ପଳେଇଛନ୍ତି, ଅନୁଗୁଳରେ ଅଛନ୍ତି।
ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ହଁ, କଣ୍ଟାକ୍ଟ କରିଥିଲି। ସେ ବୋଇଲେ ସେମିତି ନାହିଁ, ମୁଁ ଜାଣିଛି। ଆଉ ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି, ଆଉ ତାଙ୍କ ଫୋନ୍ ନମ୍ବର ବି ମୋ ପାଖରେ ବର୍ତ୍ତମାନ ବି ଅଛି। ହେଇଠି ଇଏ ହଁ, ରମା ଦେବୀ, ହଁ, ଦ୍ୱିବେଦୀଙ୍କର ଫୋନ୍ ନମ୍ବର ବି ଅଛି। ସିଏ କହିଲେ ଯେ ବୋଇଲେ କି ଠିକ୍ ଅଛି, ଏ ପଇସା କେହି ଖାଇପାରିନି, ତା ଅଫିସ ଭୁଲ କରିଛି, ଅଫିସ ତାକୁ ସଜାଡ଼ିବ ହେଲା।
ସମସ୍ୟାର ସମାଧାନ
ମୋ ଜାଣିବାରେ ଆପଣ ଟଙ୍କା ନେଇନାହାନ୍ତି, ଆଉ ମୁଁ ନିଜେ କରିଛି ଯେତେବେଳେ ମୁଁ ଜାଣିଛି। ଆଉ ସେଇଟାକୁ କେମିତି ଆମ ପଇସାଟା ଆମେ କେମିତି ପାଇବୁ, ଆମେ ଗରିବ ଲୋକ, ଆମେ କେମିତି ପାଇବୁ, ତାର ସମାଧାନ କରନ୍ତୁ।
ଧନ୍ୟବାଦ।
ନବମୋହନ ସ୍ୱାଇଁ।
ଆଜ୍ଞା, ଆପଣ ଏ ବ୍ରାଞ୍ଚର ହେଡ୍ ଅଛନ୍ତି?
ମ୍ୟାନେଜର।
ଆଜ୍ଞା, ଯଦି କହିବା କି ଲୋକମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ମ୍ୟାଚୁରିଟି ପୁରି ଯାଇଛି କିନ୍ତୁ ସେମାନଙ୍କୁ ପଇସା ମିଳିନାହିଁ, ବହୁତ ଜଣଙ୍କର ଅନେକ ସମସ୍ୟା ରହିଛି, କ'ଣ ସେ ବାବଦରେ କହିବାକୁ ଚାହିଁବେ?
ହଁ, ସମସ୍ତେ ଆସୁଛନ୍ତି ନା, ଟାଇମ୍ ପୁରିଯାଇଛି, ପ୍ଲସ୍ ଯେଉଁ କେସ୍ ଫେସ୍ ଚାଲିଛି ବୋଲି ଲେଟ୍ ହେଉଛି। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରୁ ଅର୍ଡ଼ର କରିଛି ଯେ ଆଗ ପେମେଣ୍ଟ ଷ୍ଟାର୍ଟ କର ବୋଲି ହେଡ଼କ୍ୱାର୍ଟର ବି ସିଆର୍ସିଏସ୍କୁ। ସିଆର୍ସିଏସ୍ ବର୍ତ୍ତମାନ ତାର ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର ଅନୁସାରେ ତାକୁ ଆସିଲେ ପେମେଣ୍ଟ ଲୋକମାନଙ୍କୁ କରିବେ, ଏହା କହି ଲୋକମାନଙ୍କୁ ବୁଝାଉଛୁ। ତାଙ୍କ ଟାଇମ୍ ପୁରିଯାଇଛି, ସେ ଟାଇମ୍ରେ ପାଉନାହାନ୍ତି, ଆମର ଆସୁଛନ୍ତି କହୁଛନ୍ତି।
ବର୍ତ୍ତମାନ ପେମେଣ୍ଟ ଆସିବା ଆରମ୍ଭ ହେଲେ ଆମେ ସେମାନଙ୍କୁ କହିକି ଡାକିକି କରିବା ବ୍ୟବସ୍ଥା ବି କରିବୁ।
ମାନେ ଆପଣ କହୁଛନ୍ତି କି ପେମେଣ୍ଟ ମିଳିଯିବ ସେମାନଙ୍କୁ?
ମିଳିବ, କିନ୍ତୁ ଟିକେ ଲେଟ୍ ହେଉଛି। ଆଜି କାରଣ ଖାଲି କେସ୍ ଗୁଡ଼ା ଚାଲିଛି ବୋଲି ସେ
କେତେ ଲେଟ୍ ହବ ସେଇଟା କହୁନାହାନ୍ତି।
2 ବର୍ଷ, 3 ବର୍ଷ, ଅନେକ ଲୋକ
ଆମେ 2 ବର୍ଷ 3 ବର୍ଷ ହେଲା ଲୋକମାନେ ଅପେକ୍ଷା, ମାନେ ଇଏ ହେଲାଣି, ଅପେକ୍ଷା କରି ହେଲାଣି, ପୁଣି ଆହୁରି କେତେ ଅପେକ୍ଷା
ଷ୍ଟାର୍ଟ କରିବା ପାଇଁ ମୁଁ ସେଠୁ ପେମେଣ୍ଟ ଆସି ପହଞ୍ଚିଲା ନା ମୁଁ ଡାକିକି ପେମେଣ୍ଟ ଷ୍ଟାର୍ଟ କରିବି ସବୁ।
ବାରମ୍ବାର କମେଣ୍ଟ ଫେଲୁଅର ହେଉଛି ବୋଲି ତ ଲୋକମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି ନା?
ସତ କଥା। ବାରମ୍ବାର ଫେରିବା ହେବା ଦ୍ୱାରା ବର୍ତ୍ତମାନ ସେଇଥିପାଇଁ ତ ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର।
କାରଣ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ସମସ୍ତଙ୍କର ସମୟର ମୂଲ୍ୟ ଅଛି, ଆଉ ବଣ୍ଡ ବି ଅଛି ସମସ୍ତଙ୍କ ପାଖରେ।
ଆପଣଙ୍କର ରିଜନାଲ ହେଡ୍ ଆମେ ଡକେଇଛୁ, ଯେହେତୁ ତାଲା ପଡ଼ୁଛି ଆପଣଙ୍କର, ଆପଣ ତାକୁ ସକାଳ 10ଟାରୁ ଡକେଇଲେଣି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ତାହେଲେ ଲୋକମାନଙ୍କ ମଧ୍ୟରେ କ'ଣ ଜାତ ହେଉଛି? ମାନେ ସିଏ ଅଟୋମେଟିକ୍ ଲୁଚିବ। ଆପଣ ସେଇ ଜିନିଷଟା କହୁନାହାନ୍ତି ଯେ ହେଡ୍ କାହିଁକି ଆସୁନାହାନ୍ତି। ଯେହେତୁ ଲୋକଙ୍କର ଯେତେବେଳେ ସମସ୍ୟା ପଡ଼େ, ସେତେବେଳେ ଆପଣମାନେ ଠିଆ ହେବା କଥା। ଯେତେବେଳେ ଅସୁବିଧା ଥିଲା, ଆପଣ ତାଙ୍କ ଘର ଲୋକଙ୍କ ପାଖକୁ ଯାଇ ପଇସା ପତ୍ର ଭଲ ମନ୍ଦ ସବୁ ଆଣିଲେ। ଆଜି ଯେତେବେଳେ ଲୋକ ଆସି ଠିଆ ହେଇଛନ୍ତି, ସେମାନେ ତ ବୁଝିବା ପାଇଁ ଆସିଛନ୍ତି କେତେବେଳେ ମିଳିବ, କ'ଣ ମିଳିବ। ସେଇ ଜିନିଷ ତ ଆପଣ ତାଙ୍କୁ ସହାନୁଭୂତି ଦେଇପାରିବେ ନା। ସେ ପର୍ଯ୍ୟନ୍ତ ଲୋକମାନେ ଖୋଲିବାକୁ ନାରାଜ ଅଛନ୍ତି। ଆପଣ ରିଜନାଲ ହେଡ୍କୁ ଡକାନ୍ତୁ ଶୀଘ୍ର, ଯେ ଆସନ୍ତି ଯାହାହେଲେ।
ସେ କହିଲେ ଯେ ଯେ ଆପଣ ବୁଝାସୁଝା କରିବେ।
ସେ ଆସୁନାହାନ୍ତି। ସାର୍ 10ଟା ବେଳୁ ଡକଉଛନ୍ତି, ସେ ଆସୁନାହାନ୍ତି।
କେତେବେଳୁ ଲୋକ ତ ସକାଳୁ ଆସିଲେଣି।
ଆମେ ସାର୍
ଲୋକ ତ ସକାଳୁ ଆସିଲେଣି ନା, ଆପଣ ବି ଆସି ବସୁଛନ୍ତି ଖରାରେ। ରିଜନାଲ ହେଡ୍ କ'ଣ, ସିଏ କ'ଣ ଏସି କାରରେ ଆସିବେ ବୋଲି ଲୋକମାନେ ତାଙ୍କ ଅପେକ୍ଷା କରିବେ ଦିନ ଯାକ?
ଅପେକ୍ଷା କରିବ ପଇସା ଦେଇ।
ଡାକି ବସା, ଖୋଲିକି ବସା, ମୁଁ ଯାଇ ପହଞ୍ଚିବି କଥା।
ବସିଲେ ସାର୍ କିଛି ହେବନି। ଆମେ ଆଗରୁ ବି ଏମିତି କରିଛୁ, ସେ ଆସିକି କିଛି ଏମିତି ହାତୀକି ଆଉଁସିକି ସବୁ ବୁଝେଇ ପଠେଇ ଦେଉଛନ୍ତି, କିଛି ହେଇପାରୁନି।
ନିବେଦିତା। ମୋର 10 ଲକ୍ଷ ଟଙ୍କା ଅଛି। 10 ମାନେ 20ରୁ ମୋର ଡ୍ୟୁ ପଡ଼ିଲାଣି।
କେବେ ଆରମ୍ଭ କରିଥିଲେ ଆପଣ?
8 ବର୍ଷ ହେଇଗଲାଣି। ଯେବେ ବି ମାନେ ମୁଁ ତାଙ୍କୁ ମାଗୁଛି କି ମୋର ଦରକାର, କିନ୍ତୁ ବର୍ତ୍ତମାନ ଆଗକୁ ମୋର ଦରକାର ଝିଅର ଆଡ଼ମିସନ୍ ପାଇଁ। ମୁଁ ଆସି କହିଲା ପରେ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ ସିରିଏଲ୍ କରିଦିଅ, ସିରିଏଲ୍ କଲା ପରେ ଆସିବ। ସିରିଏଲ୍ କଲିନି, ଦେଢ଼ ବର୍ଷ ହେଇଗଲାଣି, ତା ବାଦ ବି ମୋର ପଇସା ଆସିବାକୁ ନାହିଁ। ତେଣୁକରି ମୁଁ ମୋ ଏଜେଣ୍ଟକୁ ଟାଣିକି ଆଣିଛି, ସେ ଆଜି ତାଲା ପକେଇଛି।
କ'ଣ କହୁଛନ୍ତି ଆପଣଙ୍କ ଏଜେଣ୍ଟ?
ସେ ତାଲା ପକେଇଛନ୍ତି, ତାଙ୍କ ସାର୍ଙ୍କୁ ଡାକୁଛନ୍ତି, ସେମାନେ ଆସୁନାହାନ୍ତି। ସେ କହୁଛନ୍ତି
ଏମିତି କରିବାର କାରଣ କ'ଣ?
ଆଜ୍ଞା?
ଏମିତି କରିବାର କାରଣ କ'ଣ?
ଆମେ ପଇସା ରଖିଥିଲୁ ଆମ ଦରକାର ଆସିବା ପାଇଁ ନା। ମୋ ପିଲାର ତ ଆଡ଼ମିସନ୍ ହେବ ଆଉ 2 ମାସ ପରେ, ମୁଁ ପଇସାଟା କେଉଁଠୁ ଆଣିବି?
ଆଉ ଆମ ଘରେ ଯିଏ ପଇସା ମାଗିଲେ ବୋଲେ, ଭାଉଜ ଆଉ ପଇସା ଦିଅ, ପଇସା ଦିଲେ ଏଇ ପଇସା 50,000 ବାନ୍ଧିଲେ ଲକ୍ଷେ ଉଠିବେ। ଫେର କହିଲେ 10,000 ବାନ୍ଧ, 20,000 ହବ। ଏମିତି କରି ଆମ ଘରେ ଆମ ଘଇତା ଥିଲନି, ପୁଅ ଥିଲନି, ଆମର କାହିଁକି ଯିଏ ପଇସା লিয়ে লিয়ে এসে এবার 5 বছর 6 বছর হয়ে গেলে পয়সা দেউনি, আমাকে মাসে মাসে খেলাউଛି।
ଏବେ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା আমাকে ପଇସା ଦଉନି ବୋଲି ଆଇଛି ଆଉ।
କେତେ ମାସ ହେଲାଣି ରଖିଲେଣି ଆପଣ ପଇସା?
আমার ବର୍ଷରେ 6 ବର୍ଷ ହେଇଗଲା।
6 ବର୍ଷ। କେତେ ବର୍ଷ ରଖିବା ପାଇଁ କହିଥିଲେ?
5 ବର୍ଷର।
5 ବର୍ଷ।
ହଁ।
ଏବେ ଆସିକି କ'ଣ ଆଲୋଚନା ହେଲା କି ନାହିଁ?
ନାଇଁ, କିଛି ଆଲୋଚନା କରୁନି। ବୋଲେ ସାର୍ ଆସୁନି, ଆଉ କ'ଣ କରିବୁ, ଏମିତି କରି ବୋଲେ ସାର୍ ଆସୁନି, କ'ଣ କରିବୁ, ଏଇ କଥା କହୁଛି ଆଉ। ହଁ, ଯେ ଯୋଉ ଯାର ହାତରେ ପଇସା ମାଗିଲୁ ସେ ଏବେ ଆଇଛି।
କ'ଣ ତାଲା ପକେଇଛନ୍ତି?
କିଏ ତାଲା ପକେଇଛି ମୁଁ କହିପାରିବିନି।
ପବ୍ଲିକ ପକେଇଛନ୍ତି ତାଲାଟା। ସେ ତାଙ୍କ ଷ୍ଟାଫ୍ ସମସ୍ତେ ବସିଛନ୍ତି, ବାହାରେ ବସିଛନ୍ତି ସମସ୍ତେ, ଇଏ ତ ସମସ୍ତେ ମିଶିକି ତାଲା ପକେଇଛନ୍ତି।
ରୁହନ୍ତୁ, ସେ ସରୁ।
କାଇଁ ଜୋନ୍ ଅଫିସ ତାକୁ ଡାକିକି ନେବ?
ଆଗରୁ କାହିଁ ଶୋଇଥିଲ?
ଆଗରୁ କଣ ଶୋଇଥିଲ?
ଛାଡ଼ିବୁନି,
ଜୋନ୍ ଅଫିସ ତମେ ଡାକିବ, ଜୋନ୍ ଅଫିସ।
ଦୌଡ଼ି ଦିଏ ମରିବୁ।
ଜୋନ୍ ଅଫିସ ଜଣେ କାହିଁକି ଯିବ?
କଣ ପାଇଁ ତମେ ଏଇଠି ଆସୁନ,
ଆମକୁ ଡାକିବ ଜୋନ୍ ଅଫିସ। ଆମେ 10ଟା ବେଳକୁ ପଇସା ଆଣିଲା ବେଳକୁ ଆମକୁ ସହିତ ଯୋଉବେଳେ ଦିଲ୍ଲୀ ପଇସା ନେଇକି ଆସିଲେ ମ୍ୟାନେଜରକୁ ଡକା ହଉଛି।
ଫୋନରେ କହିଲେ ବି ସେମିତି, ମାନେ ଏମିତି ମାନେ କଥା କହିବାଟା ଏମିତି ଜାଣିଛନ୍ତି, କହିଲେ ନ ସରେ। ଆଉ କେତେ କହିବେ ଆପଣ? ଆପଣମାନେ ନିଜେ ଜାଣିଛନ୍ତି 5 ବର୍ଷ ହେଲାଣି ଯେ ଆମେ ଦୌଡ଼ୁଛୁ। ମୋର ଅଳ୍ପ ପଇସା ନୁହେଁ। ସୁମନ୍ତ କ'ଣ କରିବ? ସୁମନ୍ତ କ'ଣ କରିବ ସାର୍? ହଁ, ଆଉ ତାହେଲେ ଆମେ କ'ଣ କରିବୁ କ'ଣ? ନାଇଁ, ଆପଣମାନେ କ'ଣ ଜାଣିନାହାନ୍ତି କି? ଆପଣମାନେ ତ ବାହାରେ ଥିଲେ ହୁଏତ ଆମ ପଇସା ବାହାରୁନି। ଆପଣମାନେ ତ ଦରମା ପାଉଛନ୍ତି, ଆପଣଙ୍କର କିଛି ଅସୁବିଧା ହଉନି। ଆଉ କ'ଣ?
ମୋର ଭାଇ 52,000 ଟଙ୍କା କଲେକ୍ସନ ହେଇଥିଲା ହେଲା, ମୋର ମୋର ପଇସା
ମୋ ଫ୍ୟାମିଲିରେ ବୋଧେ 10 ଲକ୍ଷ। ଆମର ପଇସାଟା ନା ମାଟି କଣ ଭାବୁଛନ୍ତି?
ଦେଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।